ଦଳ ବିଗତ 23 ବର୍ଷ ଧରି ଓଡ଼ିଶାରେ ଶାସନ ଚଳାଇ ଆସୁଛି। ଏହି ସମୟ ମଧ୍ୟରେ ଅନେକ ନେତା ମନ୍ତ୍ରୀ ସରକାରୀ କ୍ଷମତାର ଅପବ୍ୟବହାର କରି ଅନେକ ଅପରାଧରେ ଜଡ଼ିତ ହୋଇସାରିଲେଣି, କିନ୍ତୁ ସରକାରଙ୍କ ତରଫରୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଏହାର ପ୍ରତିବାଦରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁଙ୍କ ପ୍ରତିନିଧିତ୍ୱରେ ବିଜେପି କାର୍ଯ୍ୟକର୍ତ୍ତାମାନେ ନୂତନ ବସ୍ଷ୍ଟାଣ୍ଡ ନିକଟରେ ସତ୍ୟାଗ୍ରହରେ ବସିଥିଲେ। ଏଥିରେ ଜିଲ୍ଲା ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ପବିତ୍ର ଗରଡ଼ା, ମନ୍ଦିରା ନାୟକ, ସତ୍ୟବାଦୀ ନାୟକ, ବାପି ମଳିକ, ପ୍ରମୋଦ ନାୟକ, ମିଲୁ ପଣ୍ଡା ପ୍ରମୁଖ ଶତାଧିକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ଆଜ୍ଞା, ଆଜି କ'ଣ ହେଇଛି? ଆପଣ ସତ୍ୟାଗ୍ରହରେ ବସୁଛନ୍ତି, କ'ଣ ପାଇଁ ବସୁଛନ୍ତି, ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଓଡ଼ିଶାରେ ଦୀର୍ଘ 22 ବର୍ଷ ହେଲା ଯେଉଁ ସରକାର ଚାଲିଛି, ସେ ସରକାରର ଅଧିକାଂଶ ମନ୍ତ୍ରୀ, ବିଧାୟକ ଅତ୍ୟାଚାର, ଭ୍ରଷ୍ଟାଚାରରେ ଲିପ୍ତ ହେଲା ପରେ ବି ସରକାର ସେମାନଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆଜି ସାରା ଓଡ଼ିଶା ପ୍ରଦେଶରେ ଏ ପ୍ରକାର ଧାରଣା, ସତ୍ୟାଗ୍ରହ ଆୟୋଜନ କରିଛି। ସେହି ପରିପ୍ରେକ୍ଷୀରେ ଉମରକୋଟରେ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ଏହି ସତ୍ୟାଗ୍ରହର ଆୟୋଜନ କରାଯାଇଛି। ଗତ କିଛି ଦିନ ତଳେ ଯେଉଁ ଶିକ୍ଷୟିତ୍ରୀ ମମିତା ମେହେରକୁ ହତ୍ୟା କରାଗଲା, ସେହି ହତ୍ୟାକାରୀରେ ସମ୍ପୃକ୍ତ ଥିବା ମନ୍ତ୍ରୀକୁ ବର୍ତ୍ତମାନ ପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳରୁ ବାହାର କରାଗଲା ନାହିଁ। ମାହାଙ୍ଗା ହତ୍ୟାକାଣ୍ଡରେ ମଧ୍ୟ ମନ୍ତ୍ରୀଙ୍କୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଏହି ପ୍ରକାର ବିଭିନ୍ନ ସମସ୍ୟା, ବେବିନାର କଥା ହେଉ, ଇତିଶ୍ରୀର କଥା ହେଉ, ପରୀର କଥା ହେଉ, କୌଣସି କ୍ଷେତ୍ରରେ ମଧ୍ୟ ସରକାର ସେମାନଙ୍କ ମାନେ ସମ୍ପୃକ୍ତ ଥିବା ମନ୍ତ୍ରୀମାନଙ୍କ ବିରୁଦ୍ଧରେ, ବିଧାୟକମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଯୋଗୁଁ ଭାରତୀୟ ଜନତା ପାର୍ଟି ଆଜି ଏ ସତ୍ୟାଗ୍ରହର ଆନ୍ଦୋଳନର ଡାକରା ଦେଇଛି।
ଓଡ଼ିଶା ସରକାର 22 ବର୍ଷ ଶାସନରେ ଦୁର୍ନୀତିଗ୍ରସ୍ତ ସରକାର, ତାର ପ୍ରତିବାଦରେ ଆମେ ବସିଛୁ, ଆଜି ସତ୍ୟାଗ୍ରହରେ ବସିଛୁ। ଆଉ ଯେଉଁ ଆମର ଯେଉଁ ବିଜେଡ଼ି ସରକାରର ଯେଉଁ ମନ୍ତ୍ରୀ ନେତାମାନେ ଯେଉଁ ସମ୍ପୃକ୍ତ ଅଛନ୍ତି, ଯେମିତିକି ମମିତା ମେହେରର କେସ୍ରେ ଯେଉଁ ଆମର ଗୋବିନ୍ଦ ସାହୁ, ସେ ଆତ୍ମହତ୍ୟା କଲା କି ହତ୍ୟା କଲା, ସେଇଟା ବି ଆମେ ଜାଣିପାରୁନୁ। ତ ମମିତା ମେହେର କେସ୍ ଆଉ ଯେଉଁ ଆମର ଇତିଶ୍ରୀ, ବେବିନା, ଏସବୁ ସେ ଇଏରେ ଲିପ୍ତ ଏକା ରହିଗଲା। ସେ ଓଡ଼ିଶା ସରକାର ପୁରା ଦବେଇ ଦେଉଛନ୍ତି। ତାଙ୍କ ସବୁ ନେତା ମନ୍ତ୍ରୀ ତାଙ୍କର ସମସ୍ତେ ସମ୍ପୃକ୍ତ ଥାଇକି ବି କିଛି ବାହାରକୁ ବାହାରୁନି। ସେଥିପାଇଁ ଆମେ ପ୍ରତିବାଦ କରିକି ଆମେ ଆଜି ବସିଛୁ ଧାରଣା।
ନବରଙ୍ଗପୁରରୁ କାର୍ତ୍ତିକ ଚନ୍ଦ୍ର ନାୟକ ରିପୋର୍ଟ, ମେଘା ଟିଭି।